ଇନଷ୍ଟାଗ୍ରାମ ପ୍ରେମ ପଡ଼ିଲା ମହଙ୍ଗା, ରାତିସାରା ଯୁବକ ଅଟକ। ପ୍ରେମ ହେଉଛି ଅନ୍ଧ। ଯେତେବେଳେ ପ୍ରେମ ହୁଏ, ସେତେବେଳେ ସେ ସବୁକିଛି ଭୁଲିଯାଏ। ପୁଅ, ଝିଅ, ବାପା, ମା, ଘର, ପରିବାର ସବୁକିଛି। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଆନନ୍ଦପୁର ଥାନା ଅକରୁଆ ଗ୍ରାମରେ। ଇନଷ୍ଟାଗ୍ରାମରୁ ପ୍ରେମ କରିବା ପଡ଼ିଲା ମହଙ୍ଗା ଯୁବକଙ୍କ ପାଇଁ। ରାତିସାରା ଯୁବକକୁ ଅଟକ ରଖି ବସିଲା ପଞ୍ଚାୟତ। ଖବର ପାଇ ପହଞ୍ଚିଲା ପୋଲିସ। ପଞ୍ଚାୟତରୁ ଯୁବକ ଓ ମହିଳାଙ୍କୁ ଉଠାଇ ନେବାକୁ ପୋଲିସ ଉଦ୍ୟମ କରିବାରୁ ଉତ୍ତେଜନା ପ୍ରକାଶ ପାଇବା ସହ ପୋଲିସ ଗାଡ଼ିକୁ ଅଟକ ରଖିଲେ ଗ୍ରାମବାସୀ। ଏଭଳି ଘଟଣା ଘଟିଛି ହାଟଡିହି ବ୍ଲକ ଆନନ୍ଦପୁର ଥାନା ଅକରୁଆ ଗ୍ରାମରେ। ଗ୍ରାମର ଜଣେ ମହିଳା 7 ବର୍ଷ ପୂର୍ବେ ବିବାହ କରିଥିବା ବେଳେ ତାଙ୍କର ଗୋଟିଏ 5 ବର୍ଷର ପୁଅ ରହିଛି। 2 ବର୍ଷ ତଳେ ସୋସୋ ଥାନା ବିଦ୍ୟାଧରପୁର ଗ୍ରାମର ମାନସ ଦେହୁରୀ ନାମକ ଜଣେ ଯୁବକ ସହିତ ଇନଷ୍ଟାଗ୍ରାମ ମାଧ୍ୟମରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ମହିଳା ଜଣକ ସ୍ୱାମୀର ଅଜଣାତରେ ବିଭିନ୍ନ ବାହାନା କରି ବନ୍ଧୁ ଘର ବୁଲିଯିବା ବାହାନାରେ ଯୁବକ ପାଖକୁ ଯାଇ ଶାରୀରିକ ସମ୍ପର୍କ ରଖିଲା। ଯୁବକ ଜଣକ ମଧ୍ୟ ମହିଳାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ କରି ଭାଇରାଲ କରିବାର ଭୟ ଦେଖାଇ ମହିଳାଙ୍କୁ ବିଭିନ୍ନ ସ୍ଥାନକୁ ଡକାଇ ଶାରୀରିକ ସମ୍ପର୍କ ରଖି ଆସୁଥିଲା। ରବିବାର ମହିଳା ଜଣକର କଟକ ଯାଇ ଯୁବକଙ୍କ ସହିତ ମିଶିବା ପରେ ରାତିରେ ଯୁବକ ସହିତ ଘରକୁ ଫେରିଥିଲା। ଘର ଭିତରେ ଗୋଟିଏ ଉଭୟ କଥାବାର୍ତ୍ତା ହେଉଥିବା ସମୟରେ ପରିବାର ଲୋକେ ବାହାର ପଟୁ କବାଟ ବନ୍ଦ କରି ଗାଁ ଲୋକଙ୍କୁ ଡାକିଥିଲେ। ଏନେଇ ରାତିସାରା ଗାଁରେ ପଞ୍ଚାୟତ ବସିଥିଲା। ଯୁବକଙ୍କ ପରିବାର ଲୋକେ ପୋଲିସକୁ ଖବର ଦେଇ ତାଙ୍କ ପୁଅକୁ ଉଦ୍ଧାର କରିବା ପାଇଁ କହିଥିଲେ। ପୋଲିସ ପହଞ୍ଚି ପଞ୍ଚାୟତ ଭିତରେ ବସିଥିବା ମହିଳା ଓ ଯୁବକଙ୍କୁ ଉଠାଇ ଆଣିବାରୁ ଉତ୍ତେଜନା ପ୍ରକାଶ ପାଇବା ସହ ଗାଁ ଲୋକେ ପୋଲିସ ଗାଡ଼ିକୁ ଛାଡ଼ି ନଥିଲେ। ରାତି ପାହିବା ପରେ ପୋଲିସ ବାଧ୍ୟ ହୋଇ ଫେରି ଯାଇଥିଲା। ମହିଳା ଜଣକ ସ୍ୱାମୀ ସହିତ ନ ରହି ପ୍ରେମିକ ପାଖରେ ରହିବ ବୋଲି କହିବା ପରେ ଚୁକ୍ତିନାମା ଲେଖି ଗ୍ରାମବାସୀମାନେ ଯୁବକ ଓ ମହିଳାଙ୍କୁ ଛାଡ଼ିଥିବା ଜଣାଯାଇଛି।
ଘର କୋଉଠି?
ବିଦ୍ୟାଧରପୁର।
ହଁ, କଣ ହେଇଛି କଣ?
ସେ ଆଜ୍ଞା ଯାଇଥିଲେ ଆଜ୍ଞା ମୋ ପାଖକୁ ଆଜ୍ଞା ଡାକିବା ପାଇଁ କଟକ ଆଜ୍ଞା।
କିଏ?
ସେମାନେ ଆଜ୍ଞା।
ସେମାନେ କଟକ ଯାଇଥିଲେ? ହଁ, ସେଠୁ?
ତ ତାଙ୍କର ଏମିତି କ'ଣ ହେଇଛି ମୁଁ ଜାଣିନି ଆଜ୍ଞା। ତ ତାଙ୍କ ସହିତ କିଛି କଲ୍ ଫଲ୍ ସାର୍ ନଥିଲା। ତ ଆଜି ସଡ଼ନ୍ ମୋ ଡାକିକି ଆଣିଛନ୍ତି। ତ ଆଇଲା ପରେ ଏମିତି ଆଜ୍ଞା ଆମେ କଥା ହଉ ଆଜ୍ଞା। ଇନଷ୍ଟାଗ୍ରାମରେ ଷ୍ଟାର୍ଟ ହେଇଥିଲା ତ କଥାବାର୍ତ୍ତା ସାର୍, ଏମିତି ଆମେ କଥାବାର୍ତ୍ତା ହଉ। ତ ଏମିତି ସବୁବେଳେ ସାର୍ ନୁହଁ। ତ ବାସ୍ ସିଏ ବି ସାର୍ ଡାକନ୍ତି, ମୁଁ ବି ଏମିତି।
କେତେ ବର୍ଷ ଲାଗି ସମ୍ପର୍କ ଥିଲା?
ସେ ହବ ବର୍ଷେ 3 ମାସ ଭଳି। ନାଇଁ ସାର୍, ବ୍ଲାକମେଲ୍ ସାର୍ କରେନି ତ, ଓନ୍ଲି ଫର୍ ସାର୍ ଫୋନ୍ରେ ହିଁ ସାର୍ ଥିଲା। ତ କେହି ବି ସାର୍ କାହାକୁ ବି ସେୟାର କରିନି, ସାଙ୍ଗସାଥି ଏ ଟୁ ଜେଡ଼୍ ସାର୍ କେହି ବି ନାହିଁ।
ଭିଡ଼ିଓ ଥିଲା?
ଆଜ୍ଞା ସାର୍। ସେ ତାଙ୍କୁ ବି ସାର୍ ସେଇଟା ପଚାରିବେ। ତ ମୁଁ ବ୍ଲାକମେଲିଂ ପାଇଁ ମୁଁ ତାଙ୍କୁ କିଛି ଅଫର୍ ସାର୍ ହିଁ ଦେଇନି କି ଯେଉଁଟା ତୁମେ ମୋତେ ଏଇଟା ଦିଅ, ସେଇଟା ଦିଅ, ମୁଁ ତୁମକୁ ଏଇଟା ସେଇଟା କରିବି ସାର୍, ସେମିତି କିଛି ବି ଇସ୍ୟୁ ନାହିଁ ସାର୍।
କୌଶଲ୍ୟା ମାହାଳିକା।
ଘର କୋଉଠି?
ଶାମୁକାନାଣ୍ଡି।
ବାହା ହେଇଥିବ କୋଉଠି?
ଅକରୁଆ।
କଣ ହେଇଛି ଘଟଣା?
ଆମର 7 ବର୍ଷ ହେଲା ବାହାଘର ହେଇଥିଲା। 2 ବର୍ଷ ହେଲା ତା ଯେଉଁ ରଙ୍ଗ ନମ୍ବର କଲ୍ ଆସିଲା, ଇନଷ୍ଟାଗ୍ରାମରେ ନମ୍ବର ଦେଇଥିଲେ, ମୁଁ କଥା ହେଉଥିଲି। ମେଲଣ ହେଇଥିଲା ମୋ ପିଇସାର ଗାଁରେ, ମୁଁ ଯାଇଥିଲି।
କୋଉଠି?
ବିଦ୍ୟାଧରପୁର। ସେଇଠି ଯେଉଁ ଆମର ସେଠି ଗୋଟେ ପିଇସାର ଘର ପାଖରେ ଗୋଟେ ବାଥରୁମ୍ ଅଛି, ମୁଁ ସେଇଠି ଯାଇଥିଲି। ସେ ପିଲା ସେପଟେ ଯାଉଥିଲା, ସେପଟେ ଯାଇ ଜବରଦସ୍ତ କରିକି ଭିଡ଼ିଓ କରିଥିଲା। ମୁଁ ତାକୁ କହିଲି, ମୁଁ ବାହା ହେଇଛି, ମୋର ପୁଅ ଅଛି, ଭିଡ଼ିଓ ଫିଡ଼ିଓ ସବୁ ଡିଲିଟ୍ ଫିଲିଟ୍ କର। ସେ ସେଇଟାକୁ ବ୍ଲାକମେଲ୍ କରିକି ପଇସା ଫଇସା ସବୁ ମାଗିକି ନିଏ। 2 ବର୍ଷ ହେଲାଣି ଏସବୁ ହେଇଛି। ସେ ବାଧ୍ୟରେ ଡାକନ୍ତି, ମୁଁ କଟକ ଯାଏ। ସେ ଆମ ଘରକୁ ବି ଆସିଛନ୍ତି ବହୁତ ଥର। ସେ ଭିଡ଼ିଓ କରିଛନ୍ତି ବୋଲି ଭିଡ଼ିଓ କରିକି ମୋତେ ସବୁବେଳେ ବ୍ଲାକମେଲିଂ କରନ୍ତି।
କାଲି କଣ?
କାଲି ମୁଁ ଯାଇ, ସିଏ କହିଥିଲେ, କହିଲେ ମୁଁ ଫୋନ୍ ଫୋନ୍ ନ ଉଠେଇଲେ ତମେ ଯିବ। ମୁଁ କାଲି ଯାଇଥିଲି, ସେ ମୋ ସହିତ ଆସିଲେ। ମୁଁ ଛେନାପତି ଛକରେ ଓହ୍ଲେଇନୁ, ଓହ୍ଲେଇକି ମୁଁ ଆଗେ ଆସିଲି। ମୋତେ କହିଲେ, ତୁ ଯା, ତମେ ଯାଅ, ମୁଁ ପଛରେ ଯିବି। ଏଠୁ ସିଏ ଆସିଲେ। ତାପରେ ସିଏ ଗଲେ ରୁମ୍ ଭିତରକୁ, ମୁଁ ଆଉ ପୁଅ ଥିନୁ ରୁମ୍ ଭିତରେ। ବାହାରେ ଆସିକି ବାହାରୁ ପରିବାର ଲୋକ ଆସିକି କବାଟ ଦେଇକି ଧଇଲେ।
ମାନସ ମହାଲିକ। ଘର ଅକରୁଆ। ଆଉ ଆମର ଲଭ୍ ମ୍ୟାରେଜ୍ ହେଇଥିଲା କୋର୍ଟରେ। ତାପରେ ଆସିକି ବାଲେଶ୍ୱର ମନ୍ଦିରରେ ମ୍ୟାରେଜ୍ ହେଇଥିଲା ମନ୍ଦିରରେ। ତାପରେ 7 ବର୍ଷ ହେଲାଣି ବାହାଘର, ଆଉ ପୁଅଟିର 5 ବର୍ଷ।
ଆଉ ତାଙ୍କର ଏଇଭଳିଆ କାରନାମା ସବୁ କରୁଛନ୍ତି 2 ବର୍ଷ ହେଲା।
କଣ କଣ
କଣ ମୂଳରୁ କହ, ଏମିତି ଯୋଉ ପିଲା ନା କଣ?
ସେ ପିଲା ନାଁ ହେଲା ମାନସ ଦେଉରୀ।
ତା ଘର କୋଉଠି?
ତା ଘର ହେଲା ବିଦ୍ୟାଧରପୁର। ଆଉ ଝିଅ ଆଜ୍ଞା?
ତମେ ବାହା ହେଇଥିଲ କୋଉଠି? ତମେ?
ମୁଁ ମାନସ ମାହାଲିକି ସାମୁଗାନେଣ୍ଡି ଝିଅକୁ ଭଲ ପାଇଥିଲି ଆଉ ତାକୁ କୋର୍ଟ ମ୍ୟାରେଜ କରିଥିଲି। ଆଉ ବାଲେଶ୍ୱର ମନ୍ଦିରରେ ମ୍ୟାରେଜ ହେଇଥିଲା। ଆଉ 7 ବର୍ଷ ହେଇଗଲାଣି ମ୍ୟାରେଜ। ଆଉ 5 ବର୍ଷର ଗୋଟେ ଛୁଆଟେ।
କଣ ବର୍ତ୍ତମାନ ଅସୁବିଧା କଣ ହଉଛି?
ଆଉ ଅସୁବିଧା ହେଲା, 2 ବର୍ଷ ହେଲା ସିଏ ତାଙ୍କର ଯାଆନ୍ତି ବନ୍ଧୁବାନ୍ଧବ ବୁଲିବା ପାଇଁ। ତାଙ୍କର ସମ୍ପର୍କ ଆଗରୁ ଖରାପ କରିଥିଲେ। ତାଙ୍କର ଭିଡ଼ିଓ, ଅଶ୍ଳୀଳତା ଭିଡ଼ିଓ ରଖିଥିଲେ। ସେଇ ଅଶ୍ଳୀଳତା ଭିଡ଼ିଓର ପିଲା ତାଙ୍କୁ ବ୍ଲାକମେଲିଂ କରିକି ବାରମ୍ବାର ସେଇ ଅଶ୍ଳୀଳତା ଭୁଲ କଲେ। କରିବା ଦ୍ୱାରାରୁ ଆଜି ଘରେ ଭିତରେ ପଶିଥିଲେ ଆଉ ତାଙ୍କୁ ଧରା ହେଇଥିଲା।
କିଏ ଧରିଥିଲା?
ମୁଁ ନିଜେ ଧରିଥିଲି।
ଧରିଲା ପରେ କଣ କଲ?
ଧରିଲା ପରେ ମୁଁ ଆଣିକି ଦେଶରେ ବସେଇଛି।
ତାପରେ?
ଆଉ ପୋଲିସ ତାପରେ ତାଙ୍କ ଘର ଲୋକ ଆସିଥିଲେ, ପଚରା ପୁଚୁରି କରିକି ଯାଇକି ଥାନାରେ ଗୋଟେ ଜଣେଇକି ଥାନାବାଲା ଗାଡ଼ି ଆସିକି ପହଞ୍ଚିଲା। ପହଞ୍ଚିକି ତାଙ୍କ 2 ଜଣଙ୍କୁ ଉଠେଇକି ନେଇଯାଉଛନ୍ତି ଜବରଦସ୍ତ। ଏଠୁ ଗାଁ ଲୋକ, ଦେଶ ଲୋକ ଅଟକେଇଲେ।
ମୋ ନାଁ ପରଶୁରାମ ମାଳିକି। ଆମେ ଅକୁରା ପଞ୍ଚାୟତର ଲୋକ। ଆଉ ତାପରେ ଆମେ ରାତିରେ ଶୁଆଶୁଇ କରିଥିଲୁ। ତାଙ୍କର ଏ ପିଲାକୁ ଯେତେବେଳେ ଧରିକି ତାପରେ ସେ ତା ବାପା ଇଏ ସବୁ ଆମ ଗାଁ ପଞ୍ଚାୟତ ଲୋକଙ୍କୁ ସମସ୍ତଙ୍କୁ ଡକାଗଲା। ଡକାଗଲା ପରେ ସିଏ ତାଙ୍କୁ ଡକାଗଲା ପରେ ତାଙ୍କ ବାପା ମାଆକୁ ଡକେଇଲେ। ଡକେଇଲା, ପିଲାର ବାପା ମାଆକୁ ଡକେଇଲେ। ତା ବାପା ମା ଆଉ ଆସିଲେନି। ଆଉ ଦେଶ ଲୋକ ଆମେ ସବୁ ବସିନୁ। ବସିଲା ପରେ 12ଟା 1ଟା ଭିତରେ ଆମେ ପଳେଇଲୁ। ପୁଣି ଯେତେବେଳେ ତାଙ୍କ ବାପା ମା ଆସିକି ଆମ୍ବଡ଼ିଆ ଛକରେ ରହିଲେ, ରହିଲା ପରେ କିନ୍ତୁ ଜଣେ ଲୋକ ତା ଭିଣେଇ ତାର ଆସିଲା।
ପିଲାର।
ପିଲାର ବାପା ମା, ତା ଭିଣେଇ ଆସିଥିଲା ସୁଦ୍ଧା, କିନ୍ତୁ ଗାଡ଼ି ଆମ୍ବଡ଼ିଆ ଛକରେ ରହିଲା। ତା ଭିଣେଇ କାଳେ ତାଙ୍କ ଘର ପାଖକୁ ଆସିଥିଲା। ଆସିଲା ପରେ କ'ଣ ପଚରା ଉଚରା କଲା। କଲା ପରେ ଇଏ ତାଙ୍କୁ ଛାଡ଼ିଲେ ନାହିଁ। ସେଠି ଛାଡ଼ିଲା ନାହିଁ ପରେ ତାପରେ ଦେଶକୁ ଧରିକି ଆସିଲେ। ଦେଶ ବାଲା ଏଠି ଆମେ ବସିଛୁ। ତାପରେ ଆନନ୍ଦପୁର ପ୍ରଶାସନ ଥାନା ହଉ, ସେ ଲୋକ ଏଠିକି ନ ଆସିବା ସତ୍ତ୍ୱେ ସେ ଆନନ୍ଦପୁର ଏଫଆଇଆର ଦେଲେ। ସିଏ ହେଲା ଶୋଷ ପଞ୍ଚାୟତ ଥାନା ଲୋକ, ସେ ଯାଇ ଆନନ୍ଦପୁର ଥାନାରେ ଏଫଆଇଆର ଦେଲେ। ଦେଲା ପରେ ଆମେ ପଞ୍ଚାୟତରେ ଆମେ ବସିଛୁ। ଆମେ ଆଲୋଚନା କରିବା ଭିତରେ ସେ ଆସିକି ଗାଡ଼ି ପହଞ୍ଚିଲା। ପହଞ୍ଚିଲା ପରେ ଆସିକି ଆମକୁ ଦାଲିକିଲେ, କହିଲେ ତମେ କାହିଁ ତାଙ୍କୁ ଏଠି ଅଟକେଇଛ, ତାଙ୍କୁ କାହିଁ ଥାନାରେ ନେଲନି? ଆମେ କହିଲୁ ଆଜ୍ଞା, ଆମେ ଏଠି ପଞ୍ଚାୟତରେ ବିଚାର କରୁଛୁ, ଯଦି ଏଠି ସମାଧାନ ନ ହେଇପାରିବ ତାହେଲେ ଆମେ ଥାନାକୁ ନେଇକି ସକାଳୁ ସରେଣ୍ଡର କରିବୁ। କହିଲେ ନା, ଅଲବତ ଆସ। ଜୋର ଜବରଦସ୍ତ କରି ତାଙ୍କୁ ଉଠେଇ ନେଇଯାଉଥିଲେ, ଆମେ ତାଙ୍କୁ ଅଟକେଇଛୁ।
ଆନନ୍ଦପୁରରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।